କର୍ମଚାରୀ ଗିରଫ। ସମ୍ବଲପୁର ଭୀମସାର ୨ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଗିରଫ ହୋଇଛନ୍ତି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଷ୍ଟିୱାର୍ଡ ଘର ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ କରାଯାଇଥିଲା। ରେଡ୍ରୁ ଧନୁର୍ଦ୍ଧର ବିଶ୍ୱାଳଙ୍କର ଧନକଉଡ଼ାରେ ୨ ମହଲା କୋଠା, ସମ୍ବଲପୁର ଟାଉନ ଉପକଣ୍ଠରେ ୨୦ଟି ବହୁମୂଲ୍ୟ ପ୍ଲଟ୍, ଗୋଟିଏ ହାଇୱା ଟ୍ରକ୍, ୨ଟି ଟ୍ରାକ୍ଟର, ସୁନା ଅଳଙ୍କାର ମିଳିଛି। ସେହିପରି ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କର ବାସଭବନ ସମେତ ୫ଟି ସ୍ଥାନରେ ରେଡ୍ ହୋଇଥିଲା ଏବଂ ଏ ରେଡ୍ ପରେ ୨ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଭୀମସାରର ଏ ୨ କର୍ମଚାରୀ ଗିରଫ ହୋଇଛନ୍ତି। ସମ୍ବଲପୁର ଭୀମସାରର ୨ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟିୱାର୍ଡ ଅଶ୍ୱିନୀ ମେହେର ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଷ୍ଟିୱାର୍ଡଙ୍କର ଘରେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ କରାଯାଇଥିଲା। ରେଡ୍ରୁ ଧନୁର୍ଦ୍ଧର ବିଶ୍ୱାଳଙ୍କର ଧନକଉଡ଼ାରେ ୨ ମହଲା କୋଠା ଠାବ କରାଯାଇଥିଲା। ସମ୍ବଲପୁର ଟାଉନ ଉପକଣ୍ଠରେ ୨୦ଟି ବହୁମୂଲ୍ୟ ପ୍ଲଟ୍ ଠାବ କରାଯାଇଥିଲା। ଗୋଟିଏ ହାଇୱା ଟ୍ରକ୍, ୨ଟି ଟ୍ରାକ୍ଟର, ସୁନା ଅଳଙ୍କାର ମଧ୍ୟ ମିଳିଥିଲା। ସେପଟେ ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କର ବାସଭବନ ସମେତ ମଧ୍ୟ ୫ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ।